ହାଏ, ନମସ୍କାର। ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଦେଖୁଛନ୍ତି ଆପଣ କେମିତି ଅଛି। ତ ଚାଲନ୍ତୁ, ଆଜି ବସି ବସି ବୋର୍ ଲାଗିଲାଣି, ଟିକେ ଗୋଟେ ଜାଗା ବୁଲି ଆସିବା। ଆପଣଙ୍କର ବି ଦେଖିବାର ହେବ ଆଉ ମୋର ବି। ତ ଆଜି ଆମେ ଯିବା ମଣିନାଗ। ସିଏ ହେଲେ ରଣପୁର ରାଜାଙ୍କର ମାନେ ଇଷ୍ଟ ଦେବୀ। ତ ସେଠି ବଳି ବି ପଡ଼େ, ବଳି ପ୍ରଥା ଥିଲା, କିନ୍ତୁ ବର୍ତ୍ତମାନ ବଳି ବନ୍ଦ ହେଇଯାଇଛି ସେସବୁ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଠାକୁର। ସେ ବହୁତ ଶିଖର ଉପରେ ଅଛନ୍ତି। ସେଠିକି ଗାଡ଼ି ମଟର ବି ଯାଉଛି ନ ଯାଉଛି ମୁଁ ଜାଣିନି, ଆମେ ଗଲା ପରେ ହିଁ ଜାଣିବା। ଗଲା ପରେ ଦେଖିବା, ଜାଗାଟାକୁ ଏନ୍ଜୟ କରିବା। ଆଉ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ହେଇଛି କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ତ ଚାଲନ୍ତୁ ଯିବା ମଣିନାଗ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଉଛି, ଗଲା ପରେ ଆମେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ମଣିନାଗ। ଆମ ଘରଠୁ ସେ 15 କିଲୋମିଟର ଭିତରେ ହେବ। ଏପଟେ ପ୍ରାୟ ମାନେ ବୁଲିବା ପାଇଁ, ଆପଣଙ୍କୁ ଏନ୍ଜୟ କରିବା ପାଇଁ ଭଲ ସ୍ପଟ୍ ଅଛି, ଆପଣ ଦେଖିପାରିବେ। ଚାଲନ୍ତୁ, ଇଏ ହେଉଛି ମଣିନାଗର ଦେଖନ୍ତୁ ମେନ୍ ଗେଟ୍। ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ। ଇଏ ତାର ଆଉ ଗୋଟେ ମେନ୍ ଗେଟ୍, ମା ମଣିନାଗ ମନ୍ଦିର, ରଣପୁର, ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ଏପଟେ ଦେଖନ୍ତୁ ଏରିଆ ବହୁତ ଜଙ୍ଗଲ, ବହୁତ ଜଙ୍ଗଲ ଏରିଆ। ସେଇ ପାହାଡ଼ ଉପରେ ହିଁ ଠାକୁର ଅଛନ୍ତି। ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ତଳେ ରହୁଛନ୍ତି ମଣିନାଗ, ମାନେ ତଳେ ମଣିନାଗ ରହୁଛନ୍ତି, ଉପରେ ଉପର ମଣିନାଗ, ତଳେ ତଳ ମଣିନାଗ। ସେଠି ଭୋଜି ଭାତ ସବୁର ଆରେଞ୍ଜମେଣ୍ଟ ଥାଏ। ସେଠି ଭୋଜି ଭାତ ହେରିକା ସବୁ ହୁଏ। ଉପରେ ଏମିତି ଖାଲି ପିକନିକ୍ ସ୍ପଟ୍ଟା। ଏମିତି ରାସ୍ତାରେ ଚଢ଼ି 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 ବହୁତ ଉପରକୁ ଯିବାକୁ ପଡ଼େ। ଗାଡ଼ି କୌଣସି ମାନେ ଫୋର୍ ହ୍ୱିଲର୍ ବି ଆଲାଉ ନାହିଁ, ବାଇକ୍ କେବଳ ଯାଉଛି। ଆଉ ଫୋର୍ ହ୍ୱିଲର୍ ଆକ୍ସିଡେଣ୍ଟ ହେଇଛି ଥରେ, ତ ସେଥିପାଇଁ ରାସ୍ତାଟା କ୍ଲିଅର୍ ହେଇନି। କ୍ଲିଅର୍ ହେଇଗଲା ପରେ ଫୋର୍ ହ୍ୱିଲର୍ ଆଲାଉ କରାଯିବ। ଦେଖନ୍ତୁ ତଳ ମାନେ ଗାଁ ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି ଘର ଗୁଡ଼ା, ଉପର ବହୁତ ଉଚ୍ଚା। ଆମେ ଆସିକି ବର୍ତ୍ତମାନ ମଣିନାଗରେ ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଚାଲ। ଏ ଯୋଉ ରେସିଂ ବାଇକ୍ ଗୁଡ଼ା ନା? ହଁ, ଏ ସିଦ୍ଧାନ୍ତ ଯେମିତି ଚଲାଉଛି ନା।
ଆସିବ, ଏତେ ବାଟ ଆସିବ, ତାପରେ ପାହାଚ ହେଇଥିବ, ଅଲଗା କଥା। ଜାଣିଲ, ଏତିକି ପାହାଚ ପ୍ଲେନ୍ ରାସ୍ତା। ମା ମଣିନାଗଙ୍କ ମନ୍ଦିର ଦେଖନ୍ତୁ। ଏଠିକି ଆସିବା ବହୁତ କଷ୍ଟ, ଚାଲିକି ବି ଆସିହେବନି। ଆମେ ବାଇକ୍ରେ ଆସିଲୁ, ସେଥିପାଇଁ ରାସ୍ତା ବି ବହୁତ ବଢ଼ିଆ। ଓହୋ, ଏତିକି ବାଟରେ ବି ଥକିଗଲେ। ଦେଖନ୍ତୁ, ମୁଁ କେତେ ଉପରେ ଅଛି, ଆପଣଙ୍କୁ ଦେଖାଉଛି। ଗାଁ ଗୁଡ଼ା ଦେଖନ୍ତୁ।
ସେ ତଳେ ରଖିଦେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗାଁ ଗୁଡ଼ିକ ଦେଖାଉଛି, ଘର କେମିତି କେତେ ଉଚ୍ଚା। ସେଇଟା ତ ବଢ଼ିଆ ହେଇନି, ସୁଇମିଂ ପୁଲ୍ ଭଳିଆ।
ଖେଳ ପଡ଼ିଆଟା ବା?
ନାଇଁ, ପାଣି।
ହଁ, କେତେ ପବନ।
ପ୍ଲେନ୍ରେ ଥିଲା ଭଳିଆ ଲାଗୁଛି।
ଏବେ ମୁଁ ପକେଇବି, ତୁ
ଧରିଥାଅ, ଟିକେ ଧରିଥାଅ। ଚାଲ, ବର୍ତ୍ତମାନ ଆମେ ମଣିନାଗ ଦର୍ଶନ କରିସାରିଲୁ। ଭୋଗ କରିନଥାନ୍ତେ?
ଭୋଗ କରିବୁ? ଭୋଗ କ'ଣ କରିବା? ଆମେ ତ ବୁଲିବା ଆସିବା କ'ଣ?
ଚାଲିଲୁ ଆଉ ଚାଲନ୍ତୁ, ଗୋଟେ ଏଣ୍ଟ୍ରି ସେଇଟା ପୁଣି ବଢ଼ିଆ ଜାଗା। ସେଇଟା ଆମେ ଦେଖି ଦେଖି ଆସିଲୁ। ମନ୍ଦିର ଆଗ ଦର୍ଶନ କଲୁ। ସେଠିକି ଗଲା ପରେ ଟିକେ ସେଇଠି ଛିଡ଼ା ହେବା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଠିକି ଯେଉଁ ସୋନୁ ହରିକା ଉଠେଇଥିଲେ ବୋଧେ ଫଟୋ ତମେ ସେଦିନ ନା? ଏଇଠି।
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ। ଏବେ ଉପର ମଣିନାଗ ବୁଲି ସାରିଲୁଣି, ଏବେ ତଳ ମଣିନାଗ ଯାଉଛୁ।
ବ୍ରେକ୍ କାମ କରିବା ନା?
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଇଏ ତଳ ମଣିନାଗରେ। ଉପରୁ ବୁଲିକି ଆସିଲୁ ଉପର ମଣିନାଗ, ଇଏ ହେଲେ ତଳ ମଣିନାଗ। ଚାଲନ୍ତୁ, ଠାକୁରାଣୀଙ୍କର ମାନେ ଆଳତି ଚାଲିଛି, ଦର୍ଶନ କରିଦେବା ଠାକୁରାଣୀଙ୍କର। ଆଉ ଦେଖନ୍ତୁ, ଏଠି କିନ୍ତୁ ଭୋଜି ଭାତ ହୁଏ। ଉପରକୁ ଯାଇପାରେନି ଗାଡ଼ି, ତ ଉପରେ ସେମିତି ସିଷ୍ଟମ୍ ହେଇନି। ଏବେ ସବୁ ପାଣି ଫାଣି ସବୁ ସୁବିଧା କରାହେଉଛି ଉପରକୁ। ଏଠି ବି ଘର କାମ ଚାଲିଛି, ଆହୁରି ମନ୍ଦିରର କାମ ଚାଲିଛି। ମାଆଙ୍କର ଯାହା ହଉ ମାନେ ଅଛି, ସଞ୍ଜ ଆଳତି ଦେଖିବା ପାଇଁ ମାଆଙ୍କର ଆମର ଅଛି, ଭାଗ୍ୟରେ ଅଛି ଆଉ ଯୋଗ ଅଛି, ତ ମାଆଙ୍କ ଦର୍ଶନ କରିଦେବା ତାପରେ।
ଇଏ ହେଲା ଆମର ରଣପୁର ମାର୍କେଟ। କ'ଣ ନବା? ଲେମ୍ବୁ ନବା। ଇଏ ହେଲା ରଣପୁର ହାଟ। ଏଠି ଡେଲି ହାଟ ବସେ। ଏଇ ଯୋଉ ଲାଇଟ୍ ଦେଖାଯାଉଛି, ଆମେ ଯୋଉ ଯାଇଥିଲୁ ମଣିନାଗ।
ଆମେ ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ଭଲ ଜାଗା। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆଶା କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।